ମହାନଦୀ ବନ୍ୟା ଜଳରେ ବୁଡ଼ିଲା ରାସଙ୍ଗ ଛାମୁଣ୍ଡିଆ ରାସ୍ତା, ତିନି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଚଳିତ ବର୍ଷ ମହାନଦୀରେ ପ୍ରଥମ ବନ୍ୟା ଜଳ ଆସିବା ଫଳରେ ଗଣିଆ ଛାମୁଣ୍ଡିଆ ରାସ୍ତାର ରାସଙ୍ଗଠାରୁ ଛାମୁଣ୍ଡିଆ ପର୍ଯ୍ୟନ୍ତ 4 ଫୁଟ ଜଳର ପ୍ରବାହିତ ହେଉଛି। ଫଳରେ ରାସଙ୍ଗ, ଛାମୁଣ୍ଡିଆ, ବଡ଼ଶିଲିଙ୍ଗା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଆଶଙ୍କାରେ ଲୋକେ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମହାମାରୀ କରୋନାର ଆତଙ୍କ ବଢ଼ି ଚାଲିଥିବା ବେଳେ ବନ୍ୟା ଜଳ ଆସିବା ପରେ ବୋଝ ଉପରେ ନଳିତା ବିଡ଼ା ଆଶଙ୍କା ଦେଖାଦେଇଛି। ଲୋକମାନେ ନଦୀ ବଢ଼ି ଆଶଙ୍କା କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ କରିବା ସହିତ ବିପଜ୍ଜନକ ଭାବେ ସେହି ବନ୍ୟା ଜଳ ଭିତରେ ପଶି ଯାତାୟାତ କରୁଛନ୍ତି। ପ୍ରତିବର୍ଷ ମହାନଦୀରେ ବନ୍ୟା ପାଣି ଆସିଲେ ରାସଙ୍ଗ ପତୁରିଆ ମାଳବନ୍ଧର ଯୋଗୁଁ ଘାଇ ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ମାଳବନ୍ଧ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ 2009 ମସିହାରେ ରାସଙ୍ଗଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମଧ୍ୟ ଜମି ଅଧିଗ୍ରହଣରେ ଅଟକିଛି ଏହି ଯୋଜନା। ତେବେ ଲଗାତାର 2 ଦିନ ଧରି ଗଣିଆରେ 103 ମିଲିମିଟର ବର୍ଷା ହେବାରୁ ଗଣିଆରେ ଥିବା ବୃତ୍ତଙ୍ଗ ମହାନଦୀରେ ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ତରଫରୁ ସଜାଗ ଥିବା ଅତିରିକ୍ତ ବିଡିଓ ଜଣାଇଛନ୍ତି। ବଡ଼ସିଲିଙ୍ଗା ଛାମୁଣ୍ଡିଆ ପଞ୍ଚାୟତର 14 ସ୍ଥାନରେ ରିଲିଫ ସାମଗ୍ରୀ ମହଜୁଦ ଥିବା ସେ ପ୍ରକାଶ କରିଛନ୍ତି। ତେବେ ମହାନଦୀରେ ବନ୍ୟା ଜଳ ବଢୁଥିବାରୁ ଗଣିଆରେ ବନ୍ୟା ଆଶଙ୍କା କରି ଭୟ ଓ ଆଶଙ୍କାରେ ଅଛନ୍ତି ତିନି ପଞ୍ଚାୟତବାସୀ। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।